ବିଜୁ ଜନତା ଦଳ ଆଜି ତାର ରୁଟିନ୍ କାର୍ଯ୍ୟକ୍ରମ ପଦଯାତ୍ରା ଆରମ୍ଭ କରିଛି। 24 ବର୍ଷ ଧରି ମଧ୍ୟ ପଦଯାତ୍ରା କରୁଥିଲେ। ସରକାରର କ'ଣ ସଫଳତା ଗାଇଥିଲେ ସିଏ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସିଏ ଏବେ ଆସିକି ଲୋକଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ମୋ ସରକାର କ'ଣ କରିଥିଲା ଏବଂ ଏବେକା ସରକାର, ଆମର ଯେ ମୋହନ ବାବୁଙ୍କ ସରକାର କ'ଣ କରିଛି। ଅତ୍ୟନ୍ତ ଲଜ୍ଜାକର କଥା, ନବୀନ ବାବୁ ଆଜି ମିଛର ଆଶ୍ରା ନେଇଛନ୍ତି। ପ୍ରଥମେ କହିଲେ କ'ଣ, ମୁଁ ଗରିବୀ ହଟେଇଛି। ଯଦି ନବୀନ ବାବୁ, ବିଜୁ ଜନତା ଦଳ ଏବଂ ତାଙ୍କ ନେତାମାନଙ୍କର ଗଟ୍ସ ଅଛି, ସେ କହିବେ ଯେ 2000 ମସିହାରେ ଯେତେବେଳେ ସରକାରକୁ ଆସିଥିଲା ନବୀନ ବାବୁଙ୍କର, ସେତେବେଳେ ତଳୁ 6ଟି ପୋଜିସନରେ ଓଡ଼ିଶାର ଗରିବର ଥିଲା। ଏବେ ଆଣିକି କ'ଣ ପଚେଇଛନ୍ତି? 1 2ରେ ଗରିବର ପୋଜିସନରେ ରଖିଲା ପରେ ରାଜ୍ୟର ଗରିବୀ କଥା କହୁଛନ୍ତି ନବୀନ ବାବୁ। ଏ ନବୀନ ବାବୁଙ୍କ ମୁହଁରେ ଶୋଭା ପାଉନି। ଏବଂ ଗରିବୀ କ'ଣ ହଟିଛି? ବରଂ ଗରିବୀ ହଟିନି। ସେ ତ ନିଜେ ଜାଣିଛନ୍ତି କେତେ ଲୋକ ବାହାରେ ଯାଇକି କାମ କରୁଛନ୍ତି, କୋଉ ଅବସ୍ଥାରେ, କାହା କୋଉମାନେ ଧନୀ ହେଇଛନ୍ତି। ଯେଉଁମାନଙ୍କୁ କହୁଛନ୍ତି ଧନୀ ହେଇଛନ୍ତି, ତାଙ୍କରି ଦଳର ନେତା, ମନ୍ତ୍ରୀ ଓ ଯେଉଁମାନେ ତଳେ କାମ କରୁଥିଲେ କିଛି ନିର୍ଦ୍ଦିଷ୍ଟ ହାତ ଗୋଡ଼ାଣିଆ କର୍ମୀ ଓ ତାଙ୍କ ସହିତ କିଛି ଅଣ ଓଡ଼ିଆ ଅଫିସର, ଏଇମାନେ ଓଡ଼ିଶାକୁ ଶୋଷଣ କରିଥିଲେ, ଯାହାଫଳରେ କି ଓଡ଼ିଶା ଆଜି ଏଇଭଳି ପୋଜିସନରେ ଅଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥା କଥା କହୁଥିଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହୁଥିଲେ। କ'ଣ ହେଇଥିଲା ଶିକ୍ଷା କ୍ଷେତ୍ରରେ ନବୀନ ବାବୁଙ୍କ ସମୟରେ? ସ୍କୁଲରେ ତ ଶିକ୍ଷକ ନଥିଲେ, 10,000 ସ୍କୁଲ ବନ୍ଦ କରିଦେବାର ମସୁଧା କରିଥିଲେ ନବୀନ ପଟ୍ଟନାୟକ, ତାକୁ ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟର ଅବସ୍ଥା କ'ଣ ଥିଲା ଆପଣ ସମସ୍ତେ ଜାଣିଛନ୍ତି। ଇଭିନ୍ ବହୁତ ଜାଗାରେ ଡାକ୍ତର ବି ଦେଇପାରିନଥିଲେ। ମୋହନ ବାବୁଙ୍କ ସରକାର ଆସିଲା ପରେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ସୁଧୁରିବ ଏବଂ ସବୁ ଜାଗାରେ ଡାକ୍ତର ରହିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଥା କହୁଥିଲେ, ଆମେ ଗୋପବନ୍ଧୁଙ୍କ ନାଁରେ ଆଣିଛୁ ଯୋଜନା। ମୁଁ ଭାବୁଛି କୋଉଠି ସିଏ ବିଳିବିଳି ହେଉଛନ୍ତି, ଯେହେତୁ ବିଜୁ ନାଁଟା ଥିଲେ ସିଏ ଯୋଜନା ଠିକ ଅଛି, ଗୋପବନ୍ଧୁଙ୍କ ନାଁରେ ଯୋଜନା ଭୁଲ ଏବଂ ତା ସହିତ ଆମେ ଆୟୁଷ୍ମାନ ଯୋଜନା ଯୋଡ଼ିଛୁ, ସିଏ ନବୀନ ପଟ୍ଟନାୟକ କୌଣସି ପରିସ୍ଥିତିରେ ହଜମ କରିପାରୁନାହାନ୍ତି। ଅନ୍ୟପଟରେ କ'ଣ ଯାଇକି ଲୋକଙ୍କୁ ଜନସମ୍ପର୍କ ଯାତ୍ରା କରିବେ? 25 ବର୍ଷରେ ସେ କ'ଣ ସଫଳତା ଦେଇଥିଲେ? ବରଂ ସିଏ ଯଦି ଯାଆନ୍ତେ, ଲୋକଙ୍କୁ କୁହନ୍ତେ ଯେ ମୁଁ ଆମ ବିଜୁ ଜନତା ଦଳ ସରକାରରେ ମହିଳାମାନଙ୍କୁ କେବେ 5 ଟଙ୍କା ଦେଇନଥିଲି। ଭାରତୀୟ ଜନତା ପାର୍ଟିର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦବ କହିଛି 50,000 ଟଙ୍କା ଏବଂ ସ୍ଥିର ହେଇଛି 25 ଲକ୍ଷ ପାଇସାରିଛନ୍ତି, ଏବେ 40 ଲକ୍ଷ 9 ତାରିଖରେ ପାଇବେ ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବାକୁ ଆମେ ବଦ୍ଧପରିକର। ଲଜ୍ଜା ଲାଗିବା କଥା ବିଜୁ ଜନତା ଦଳକୁ ଯେ ଯୋଉ ସରକାର 25 ବର୍ଷରେ ଗୋଟିଏ ଟଙ୍କା ଦେଇନଥିଲା ମାତ୍ର ମହିଳାମାନଙ୍କୁ, ଆଜି ଭାରତୀୟ ଜନତା ପାର୍ଟିର ସରକାର ଦଉଛି 50,000 ଟଙ୍କା। ପଚାରୁଛନ୍ତି କେତେ ନେଇଛନ୍ତି? ବରଂ ସେ ନିଜକୁ ପଚାରନ୍ତୁ ଯେ ଏଇ କଥା ଯାଇକି ଲୋକଙ୍କୁ ପ୍ରଚାର କର, ନବୀନ ପଟ୍ଟନାୟକ ସରକାର ଦେଇନଥିଲା, ମୋହନ ବାବୁଙ୍କ ସରକାର ଦଉଛି। ଧାନର ଏମଏସପି ଆସୁ ଆସୁ ଆମେ କହିଲୁ ଧାନରେ ସହାୟତା ଦିଆଯିବ 800 ଟଙ୍କା, 3100 ଟଙ୍କାରେ। ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର କେବେ ଚିନ୍ତା କରିଥିଲା ଚାଷୀଙ୍କ ପାଇଁ? ସିଏ କୁହନ୍ତୁ, ସିଏ କହିଥିଲେ ଚାଷୀଙ୍କୁ ମାଗଣାରେ ଇଲେକ୍ଟ୍ରିସିଟି ଦେବ ବୋଲି 2009, 2014 ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳର ଥିଲା। କୁହନ୍ତୁ, ଚାଷୀଙ୍କୁ କେବେ ଗୋଟେ ଟଙ୍କାଟାକର ସହାୟତା ଦେଇଛି ବିଜୁ ଜନତା ଦଳ? କ'ଣ କରୁଛନ୍ତି? ଭତ୍ତା କଥା କହୁଥିଲେ ନବୀନ ପଟ୍ଟନାୟକ। ଲଜ୍ଜା ଲାଗିବା କଥା, 25 ବର୍ଷର ସରକାର ଯୋଉ ଭତ୍ତା, ଯୋଉ 500 ଟଙ୍କା ଥିଲା, ସେଇ 500 ଟଙ୍କା, 500 ଟଙ୍କାରୁ କେବେ ଟଙ୍କାଟେ ବଢେଇ ନଥିଲେ। ନିର୍ବାଚନ 2024ର ନିର୍ବାଚନ ପୂର୍ବରୁ ମାର୍ଚ୍ଚ ମାସରେ ବଜେଟ ଆଲୋକେସନ ନଥାଇକି ନବୀନ ବାବୁ ଆହୁରି ଆଜି ମିଥ୍ୟାର ପ୍ରତାରଣା ସହାୟତା ନେଇଛନ୍ତି। ବିନା ବଜେଟ ଆଲୋକେସନରେ ଭୋଟରକୁ ପ୍ରଭାବିତ କରିବା ପାଇଁ 500 ଟଙ୍କାରୁ 1000 ଟଙ୍କା ବଢେଇଥିଲେ। ଆମର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ବଜେଟ ଆଲୋକେସନ କଲା, ସାଧାରଣ ଭତ୍ତା ବର୍ତ୍ତମାନ ପାଉଛନ୍ତି 1000 ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଆମେ କହିଥିଲୁ 3500 ଟଙ୍କା ଦେବୁ, 3500 ଟଙ୍କା ଦଉଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସମସ୍ତେ କେମିତି ପାଇବେ ସେ ବ୍ୟବସ୍ଥା ମଧ୍ୟ କରିବୁ। ମାତ୍ର ଏଟା 3 ମାସର ସରକାର ହେଇଛି। ସିଏ ଯେଉଁଭଳି ଆମେ କହୁଛନ୍ତି ପ୍ରତିଶ୍ରୁତି ଦେଇକି ଆମେ ସରକାରକୁ ଆସିଥିଲୁ, ଆମେ ପ୍ରତାରଣା କରିଛୁ, ତାହେଲେ କୁହନ୍ତୁ ନବୀନ ପଟ୍ଟନାୟକ ସିଏ ଯୋଉ 5ଟା ଟର୍ମ ଆସିଥିଲେ ସରକାରରେ କ'ଣ ପ୍ରତିଶ୍ରୁତି ଦେଇଥିଲେ? ତାହେଲେ ପ୍ରତିଶ୍ରୁତି କି ସିଏ ପ୍ରତାରଣା କରିଥିଲେ ନା ନାହିଁ?
ନା, ଆମେ ପ୍ରତିଶ୍ରୁତି ଦେଇଥିଲୁ ଯାହା ଆମେ ତ ପାଳନ କରୁଛୁ। ତମେ ପ୍ରତିଶ୍ରୁତି କଣ? ବିଜୁ ଜନତା ଦଳ ପ୍ରତିଶ୍ରୁତି ନେଇଥିଲା, ଯାହା ରାଜ୍ୟର ଥିଲା ଖଣି ଖାଦାନକୁ ଲୁଟ୍ କରିବ, ଚିଟଫଣ୍ଡରେ ଲୋକଙ୍କୁ ଲୁଟ୍ କରିବ। ଚିଟଫଣ୍ଡ ପାଇଁ ନିଜେ ବ୍ରାଣ୍ଡ ଆମ୍ବାସଡର ହେଇଥିଲେ ନବୀନ ପଟ୍ଟନାୟକ। ଲୋକ ତାର ଶୋଷଣର ଶିକାର ହେଲେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 993705420।